ତମେ ମୋ ସୌଭାଗ୍ୟର ଖୁସି ଦେଖିପାରୁନ, କିନ୍ତୁ ମୁଁ ଏସବୁ କେବେ ବି ହବାକୁ ଦେବିନି ମୋହିନୀ, କେବେ ବି ନୁହେଁ। କାହିଁକି ନା ମୁଁ ବର୍ତ୍ତମାନ ତମକୁ ଏ ଘରୁ ବାହାର କରିଦେବି।
ତମେ କୋଉଠି ଅଛ ସୌଭାଗ୍ୟ? ଆଶା କରୁଛି ମୁଁ ଯାହା ଶୁଣିଛି ସେଇଟା ସତ ନାହିଁ ତ? ଯାହା ବି ହଉ, ଏବେ ତମ କଥା ବୁଝିବା ହେଉଛି ମୋ ଦାୟିତ୍ୱ। ଯଦି ତମେ ଏଇଠି ଅଛ, ମୁଁ ତମକୁ ଏଠୁ ନିଶ୍ଚୟ ନେଇକି ଯିବି।
ରେଖା, ତମେ କ'ଣ ସତରେ ଭିତରକୁ ଯିବାକୁ ଚାହୁଁଛ?
ହଁ, ମୁଁ ଭିତରକୁ ଯିବି।
ଠିକ ଅଛି, ଚାଲ।
ରୁଦ୍ର ଆଉ ରେଖା ହୋଟେଲରେ ପହଞ୍ଚି ସାରିବେଣି, ହେଲେ ଏବେ ସେଠି କ'ଣ ଚାଲିଥିବ କେଜାଣି? ମୁଁ ତ କଲ୍ ବି କରିପାରିବିନି ତାଙ୍କୁ। ରୁଦ୍ର କଲ୍ କରିଛି। ହଁ ରୁଦ୍ର, କହ।
ଜେଜେମା, ସୌଭାଗ୍ୟ ଏବେ ପୁରା ନିଶାରେ ଅଛି, ଆଉ ସେ ନିଜେ ବି ଠିଆ ହେଇପାରୁନି। କିନ୍ତୁ ରେଖା କାହାରି କଥା ମାନୁନାହାନ୍ତି, କହୁଛନ୍ତି ସୌଭାଗ୍ୟକୁ ହୋସ୍କୁ ଆଣି ନିଜେ ଘରକୁ ନେଇକି ଯିବେ।
କାଜଲକୁ ବି ମାନିବାକୁ ପଡ଼ିବ, ବହୁତ ବଢ଼ିଆ ପ୍ଲାନ୍ କରିଛି। କିନ୍ତୁ ରେଖା ଯଦି ସୌଭାଗ୍ୟକୁ ନେଇକି ଘରକୁ ଚାଲି ଆସିବ ନା, ତାହେଲେ ତା ପ୍ଲାନ୍ଟା ଅଧାରେ ରହିଯିବ।
ରେଖା ମୋତେ ଏବେ ସୌଭାଗ୍ୟ ପାଇଁ ଲେମ୍ବୁ ପାଣି ଆଣିବା ପାଇଁ କହିଛନ୍ତି, ଆଉ ଯଦି ମୁଁ ଏବେ ସେଟା ନ ନେବି ସେ ମୋ ଉପରେ ଖରାପ ଭାବିବେ।
ଶୁଣ ବାବା, ତତେ ଏବେ କିଛି କରିବା ଦରକାର ନାହିଁ। ତୁ କିଛି ସମୟ ପରେ ତୁ ରୁମ୍କୁ ଫେରିଯା, ଆଉ ପଚାରିଲେ କହିଦେବୁ ଯେ ହୋଟେଲର ଷ୍ଟାଫ୍ ଲେମ୍ବୁ ପାଣି ନେଇକି ଆସୁଛନ୍ତି। ତୁ ଯାଇ ରୁମ୍ରେ ରେଷ୍ଟ କର। ସେ ସେମିତି ଅପେକ୍ଷା କରିଥିବ, କିନ୍ତୁ ଲେମ୍ବୁ ପାଣି ଆସିବନି।
ଠିକ୍ ଅଛି, ମୁଁ ଏଇଟା ହିଁ କରୁଛି।
ମୁଁ ଯାଇ ଦେଖେ ଆମ ଭାଉଜ ରାଣୀ କ'ଣ କରୁଛନ୍ତି। ଆଜି ତାଙ୍କ ନାତି ଆଉ ନାତୁଣୀ ବୋହୂ ପାଇଁ ଗୋଟେ ବହୁତ ବଡ଼ ଦିନ ନା, କିନ୍ତୁ ସେମାନେ ତ ଘରେ ନାହାନ୍ତି। ଭାଉଜ ରାଣୀଙ୍କ ମନଟା ଭାରି କଷ୍ଟ ହେଉଥିବ। ହଁ, ଯାଏ ଦେଖେ।
ରେଖା ଆଉ ରୁଦ୍ରକୁ ତମେ କୁଆଡ଼େ ପଠେଇଛ ମୋହିନୀ? ମତେ ଉତ୍ତର ଦିଅ ମୋହିନୀ, ରେଖାକୁ ତମେ କୁଆଡ଼େ ପଠେଇଛ?
ସେ ଆଶ୍ରମରେ ଗୋଟେ ଜରୁରୀ କାମରେ ଯାଇଛି। ସେ କ'ଣ ତମକୁ କହିକି ଯାଇନି କି?
କହିଛି, କିନ୍ତୁ ସିଏ ତମକୁ ଚିହ୍ନିନି ନା। ତମେ ତ ତା ପାଇଁ ଜଣେ ମା ସମାନ ଲୋକ, କିନ୍ତୁ ମୁଁ ତମକୁ ବେଶ ଭଲ ଭାବରେ ଚିହ୍ନିଛି। ବିନା କାରଣରେ ତମେ ଗୋଟେ ପାଦ ବି ଆଗକୁ ବଢ଼ାଅନି। ଆଜି ତ ତମ ପାଖରେ ଅନେକ କାରଣ ଅଛି। ଆଜି ହେଉଛି ଆମ ଘର ପାଇଁ ଗୋଟେ ଖୁସିର ଦିନ, ବିଶେଷ କରି ମୋ ନାତି ଜୀବନରେ ଆଜି ହେଉଛି ଗୋଟେ ବଡ଼ ଦିନ। କାହିଁକି କେଜାଣି ମୋତେ ଏମିତି ଲାଗୁଛି ତମେ ଯେମିତି ସେ ଖୁସିର ଦିନକୁ ନଷ୍ଟ କରିଦେବାକୁ ଚାହୁଁଛ।
ତମେ ଇଏ କ'ଣ କହୁଛ ଭାଉଜ? ବିଶ୍ୱାସ କର, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ସତରେ ବହୁତ ବଦଳି ଯାଇଛି ଭାଉଜ।
ନା, ମୁଁ ତମ ଉପରେ ଆଉ କେବେ ବି ବିଶ୍ୱାସ କରିପାରିବିନି। ରୁଦ୍ର ତ କହୁଥିଲା ତମ ଦେହ କୁଆଡ଼େ ଏତେ ଖରାପ ଅଛି ଯେ ତମେ ନିଜ କାମ ବି ନିଜେ କରିପାରୁନ, କିନ୍ତୁ ମୁଁ ତ ଦେଖୁଛି ତମ ଦେହରେ ଅସୁସ୍ଥତାର କୌଣସି ଚିହ୍ନ ହିଁ ନାହିଁ। କ'ଣ ତମେ ଠିକ୍ ଅଛ ନା? ଆଉ ଯଦି ଠିକ୍ ଅଛ ତାହେଲେ ରେଖାକୁ ବାହାରକୁ କାହିଁକି ପଠେଇଛ?
ରୁଦ୍ରଟା ସତରେ ଗୋଟେ ନିହାତି ବୋକା ପିଲାଟେ। ଆରେ ଭାଉଜଙ୍କ ସାମ୍ନାରେ ମୋ ଦେହ ଖରାପ ବୋଲି କହିଦେଲା, ହେଲେ ମୋତେ ଏ ବିଷୟରେ ଥରେ ବି ଜଣେଇନି।
ଚୁପ୍ ରହିଲ କ'ଣ ପାଇଁ ମୋହିନୀ? ଏବେ ତମ ପାଖରେ କୌଣସି ଉତ୍ତର ହିଁ ନଥିବ। ମୁଁ କହୁଛି, ତମେ ମିଛ କହିକି ରେଖାକୁ ବାହାରକୁ କାହିଁକି ପଠେଇଛ? କାହିଁକି ନା ତମେ ଆଗ ଭଳି ଏବେ ବି ମୋ ସଂସାରରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛ। ଆଗରୁ ଯେମିତି ଭାଗ୍ୟ ଆଉ ରେଖା ଭିତରେ ଫାଟ ସୃଷ୍ଟି କରୁଥିଲ, ଭାଗ୍ୟ ଆଉ ରେଖା ଭିତରେ ଦୂରତା ଆଣିବାକୁ ଚେଷ୍ଟା କରୁଥିଲ, ଏବେ ବି ତମେ ଠିକ୍ ସେୟା ହିଁ କରିବାକୁ ଚାହୁଁଛ। କାହିଁକି ନା ତମେ ମୋ ସୌଭାଗ୍ୟର ଖୁସି ଦେଖିପାରୁନ। କିନ୍ତୁ ମୁଁ ଏସବୁ କେବେ ବି ହବାକୁ ଦେବିନି ମୋହିନୀ, କେବେ ବି ନୁହେଁ। କାହିଁକି ନା ମୁଁ ବର୍ତ୍ତମାନ ତମକୁ ଏ ଘରୁ ବାହାର କରିଦେବି।
Excuse me, room number 403 କାହା ନାଁରେ ବୁକ୍ ଅଛି କହିପାରିବେ କି?
ସୌଭାଗ୍ୟ ଦାସ ପଟ୍ଟନାୟକ।
ସିଏ ଏବେ ସେ ରୁମ୍ରେ ଅଛନ୍ତି?
ହଁ, ସେ ଅଛନ୍ତି। ଆଉ ତାଙ୍କ ସହ ଜଣେ ଗେଷ୍ଟ ବି ଅଛନ୍ତି। ତାଙ୍କ ନାଁ ହେଉଛି କାଜଲ।
କାଜଲ ତାହେଲେ ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି, ନହେଲେ ଏ କଥା ପଚାରିବା ମାତ୍ରେ ରିସେପସନିଷ୍ଟ କେବେ ବି ଏମିତି ଉତ୍ତର ଦେଇନଥାନ୍ତେ।
ରୁଦ୍ରବାବୁ, ମୋତେ ଆପଣ ସେଠାକୁ ନେଇଯାଆନ୍ତୁ।
ହଁ।
ମ୍ୟାଡ଼ାମ୍, ସେମାନେ ଏବେ ଲିଫ୍ଟରେ ଯାଉଛନ୍ତି।
ସବୁକିଛି ଠିକ୍ରେ ଆରେଞ୍ଜ କରିଛି ତ?
ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ, କବାଟ ଖୋଲ। ସୌଭାଗ୍ୟ, ସୌଭାଗ୍ୟ କୋଉଠି ଅଛନ୍ତି?
ସୌଭାଗ୍ୟ, ସୌଭାଗ୍ୟ ତ ଏଇଠି ନାହାନ୍ତି।